ଆସନ୍ତାକାଲି ଖୋଲିବ ରାଜ୍ୟର ସ୍କୁଲ ଏବଂ ଏହା ପୂର୍ବରୁ ଭୁବନେଶ୍ୱରର ସ୍କୁଲ କଲେଜ ଖୋଲିବା ପୂର୍ବରୁ ବୈଠକରେ ଆଲୋଚନା କରିଛି ବିଏମ୍ସି। ଆଉ ବିଏମ୍ସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସାନିଟାଇଜେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଖୋଲିବା ପାଇଁ କ୍ୟାମ୍ପସ୍ ଏବଂ କ୍ଲାସରୁମ୍କୁ ସଫା କରାଯାଉଛି। ଶନିବାର ଏବଂ ରବିବାରକୁ ମିଶାଇ 100 ଦିନ ପାଠ ପଢ଼ାଯିବ। ଆଉ ସ୍କୁଲରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ହଷ୍ଟେଲରେ ମଧ୍ୟ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ରହିଛି।
ଆସନ୍ତାକାଲି ଦୀର୍ଘ 10 ମାସ ପରେ ସ୍କୁଲ ଖୋଲିବାକୁ ଯାଉଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପରେ ବା ନିର୍ଦ୍ଦେଶ ପରେ ଆସନ୍ତାକାଲି ରାଜ୍ୟରେ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ବିଏମସି କମିଶନରଙ୍କ ସହିତ ସମସ୍ତ ସ୍କୁଲର ପ୍ରିନ୍ସିପାଲ ମାନଙ୍କର ଆଲୋଚନା ହୋଇଥିଲା ଏବଂ ତାପରେ ଗାଇଡଲାଇନ ମଧ୍ୟ ଜାରି କରାଯାଇଥିଲା, ଏସ୍ଓପି ମଧ୍ୟ ଜାରି କରାଯାଇଥିଲା ସ୍କୁଲ ମାନଙ୍କ ପାଇଁ। ଆପଣ ଦେଖିପାରିବେ ସିଧାସଳଖ ଚିତ୍ର, ଆମେ ଅଛୁ ୟୁନିଟ୍ 6 ଗର୍ଲସ ହାଇସ୍କୁଲରେ। ପିଲାମାନେ କିଭଳି ଆସିବେ, କିଭଳି ସେମାନେ ସ୍କୁଲକୁ ପ୍ରବେଶ କରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଏଠି ସର୍କଲ କରାଯାଇଛି, ସାମାଜିକ ଦୂରତା ରଖିବା ପାଇଁ ଚେଷ୍ଟା କରାଯାଇଛି। ପିଲାମାନେ ସର୍କଲ ଉପରେ ଠିଆ ହେବେ, ତାପରେ ସ୍କୁଲକୁ ପ୍ରବେଶ କରିବେ। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏଠି ସର୍କଲ ଯୋଉ କରାଯାଇଛି, ସର୍କଲ ପରେ ସ୍କୁଲ କ୍ଲାସ ରୁମକୁ ସେମାନେ ଯେତେବେଳେ ଯିବେ, ଯେହେତୁ ଗୋଟିଏ ଗୋଟିଏ କ୍ଲାସ ରୁମରେ 20ରୁ 22 ଜଣ ପିଲା ବସିବ ବୋଲି ନିର୍ଦ୍ଦେଶ ରହିଛି, କିନ୍ତୁ ଏଇ କ୍ଲାସ ରୁମକୁ ଦେଖନ୍ତୁ ଆପଣ, କ୍ଲାସ ରୁମକୁ ମଧ୍ୟ ସାନିଟାଇଜ କରାଯାଇଛି ଏବଂ କ୍ଲାସ ରୁମରେ ମଧ୍ୟ ଦୂରତା ରଖିକରି ପିଲାମାନେ ବସିବେ ବୋଲି ମଧ୍ୟ ଯାହା ସୂଚନା ରହିଛି। ଆସନ୍ତୁ ଆମେ ଯେ ୟୁନିଟ୍ 6ର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ପିଲାଙ୍କୁ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରାହେବ, ସେଥିପାଇଁ ଆମର ନୋଟିସ୍ କରାଯାଇଛି। ତାଙ୍କଠାରୁ କନସେଣ୍ଟ ଅର୍ଡ଼ର ମଧ୍ୟ ରଖାଯାଇଛି। ଯେଉଁମାନେ ପାଠ ପଢ଼ିବାକୁ ଚାହିଁବେ, ତାଙ୍କ ପାଇଁ ତାଙ୍କ ପାଖରୁ କନସେଣ୍ଟ ଅର୍ଡ଼ର ରଖି ତାଙ୍କୁ ଆମେ ଆଲାଉ କରିବୁ। ଡିଷ୍ଟାନ୍ସ ମଧ୍ୟ ସେଥିପାଇଁ ଆମେ ସର୍କଲ୍ କରୁଛୁ, ସେଇ ଦୂରତ୍ୱରେ ସେମାନେ ଠିଆ ହେବେ। ଆଉ 77 ପିଲା ଯେହେତୁ ଆମର ଟେନ୍ଥର ଷ୍ଟ୍ରେନ୍ଥ, ସେଥିପାଇଁ ଆମେ ତିନୋଟି ସେକ୍ସନ୍ କରିଛୁ, ଏ ବି ସି ତିନୋଟି ସେକ୍ସନ୍ କରିଛୁ। ପ୍ରତି ସେକ୍ସନରେ 24ଟି ଲେଖାଏଁ ପିଲା ବସିବେ ଏବଂ ସେଇ ଯୋଗୁଁ ଆମେ ଟାଇମ୍ ଟେବୁଲ୍ କରିଛୁ, 6ଟି ପିରିୟଡ଼ କରିଛୁ, ଯେମିତି ଆପଣ କୌଣସି ପିରିୟଡ଼ ଭ୍ୟାକେଣ୍ଟ ରହିବନି। ସବୁ ଟିଚରମାନେ ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ କରିବେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଏଠି କହିବାକୁ ଚାହିଁବୁ, ଯେହେତୁ 100 ଦିନ ମାତ୍ର କ୍ଲାସ୍ ହେବ, ପ୍ରତ୍ୟେକ ରବିବାର, ଶନିବାର ରବିବାର ମଧ୍ୟ କ୍ଲାସ୍ ହେବ, ତ 100 ଦିନ ଭିତରେ ଆପଣ କୋର୍ସକୁ କିଭଳି କମ୍ପ୍ଲିଟ୍ କରିବେ ବୋଲି ପ୍ଲାନ୍ କରିଛନ୍ତି?
ମ୍ୟାଡ଼ାମ, ସେଥିପାଇଁ ଗୋଟେ ସ୍କିମ୍ କରିଛୁ ଯେ ପ୍ରତି ସବୁ ସବଜେକ୍ଟ ଟିଚର ଜଣେ ଜଣେ ସ୍କିମ୍ ଦେବେ ଆଉ ସେଇ 100 ଦିନ ଭିତରେ ସବଜେକ୍ଟ ଗୁଡ଼ିକୁ ତାଙ୍କର ବାଣ୍ଟି ଦେବେ। ମାନେ ଗୋଟେ MIL କି ଇଂଲିଶ ହଉ, ତାଙ୍କର କେତୋଟି ପିରିୟଡ଼ ପଡ଼ୁଛି, ସବୁ କୋର୍ସ ସରିବା ପାଇଁ 100 ଦିନ ଭିତରେ ତାଙ୍କର ପ୍ରତି ଟପିକ୍ ସରିବା ପାଇଁ କେତେ ଦିନ ଲାଗିବ, ଗୋଟିଏ ଟପିକ୍କୁ କେତେ ଦିନ, ସେଥିପାଇଁ ସେମାନେ ଭାଗ କରିଦେବେ। ଭାଗ କରି କେମିତି 100 ଦିନ ଭିତରେ ସେ କୋର୍ସକୁ ସାରିବେ, ସେଥିପାଇଁ ସେମାନେ ଚେଷ୍ଟା କରିବେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିବା, ଯେହେତୁ ଆଉ 2 ଦିନ ପରେ ଫର୍ମ ଫିଲ୍ଅପ୍ ମଧ୍ୟ ବୋର୍ଡ ପରୀକ୍ଷା ପାଇଁ ଆରମ୍ଭ ହେବ, ତ ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ, ସେଥିପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ତ ଯେଉଁ ଛାତ୍ରଛାତ୍ରୀ, ଯେଉଁ ଛାତ୍ରୀମାନେ ଆପଣଙ୍କର ଅଛନ୍ତି, ସେମାନେ କିଭଳି ଫର୍ମ ଫିଲ୍ଅପ୍ କରିବେ, ତାଙ୍କୁ ସେ ବିଷୟରେ ଅବଗତ କରାଇବା ପାଇଁ ଆପଣମାନେ କ'ଣ ପ୍ଲାନ୍ କରିଛନ୍ତି?
ଆମେ ସେଥିପାଇଁ ପିଲାମାନଙ୍କୁ ଜଣେଇଛୁ ଯେ ତୁମର ଫର୍ମ ଫିଲ୍ଅପ୍ ହେବ ଆଉ ସେଥିପାଇଁ ଆମର ଦାୟିତ୍ୱ ଦିଆଯାଇଛି ଦଶମ ଶ୍ରେଣୀର ବରିଷ୍ଠ ଶିକ୍ଷୟିତ୍ରୀ ଆମର ବିନୋଦିନୀ ଦାସ ଦିଦି।
ଯେହେତୁ କୁହାଯାଇଛି ଥର୍ମାଲ ସ୍କ୍ରିନିଂ କରାଯିବ ପିଲାଙ୍କର, ଯଦିଓ କୋଭିଡ ନେଗେଟିଭ ଥିବ ସେଭଳି କୌଣସି ଗାଇଡଲାଇନ୍ ଜାରି କରାଯାଇନି, କିନ୍ତୁ ଯଦି କୌଣସି ଲକ୍ଷଣ ଦେଖାଗଲା ଛାତ୍ରଛାତ୍ରୀ ଉପରେ, ଆପଣଙ୍କର ଆଇସୋଲେସନ ରୁମ୍ ଅଛି କି?
ଆଜ୍ଞା, ରୁମ୍ ନମ୍ବର 10ରେ, ଆମ 10ରେ ଆଇସୋଲେସନ୍ ରୁମ୍ ରହିଛି। ଯଦି କୌଣସି ପିଲାଙ୍କୁ ଆମେ ଚିହ୍ନଟ କରିବୁ ଯେ ସେ ପିଲାର ଜ୍ୱର, କାଶ, ଥଣ୍ଡା ଅଛି, ତେବେ ଆମେ ତାକୁ ଆଇସୋଲେସନ୍ ରୁମ୍ରେ ରଖିବୁ ଏବଂ ତାଙ୍କ ଗାର୍ଡ଼ିଆନମାନଙ୍କୁ ଏବଂ SMC ମେମ୍ବରମାନଙ୍କୁ ଜଣେଇବୁ ବୋଲି ଚିନ୍ତା କରୁଛୁ।
ବୁଲ ବିକାଳୀମାନଙ୍କ ପ୍ରବେଶକୁ ନିଷେଧ କରାଯାଇଛି, ଟିଫିନକୁ ସେୟାରିଂ କରିବାକୁ ମନା କରାଯାଇଛି। ଆପଣ ୟା ଉପରେ କେତେ ନଜର ରଖିପାରିବେ ବୋଲି ଭାବୁଛନ୍ତି?
ଆମେ ମ୍ୟାଡ଼ାମ୍ 100% ନଜର ଦେବୁ। ସେଥିପାଇଁ ଆମେ ମଧ୍ୟ ଟିଚରମାନଙ୍କର ଗୋଟେ ଟିମ୍ କରିଛୁ। ପିଲାମାନଙ୍କୁ ମଧ୍ୟ ବାରମ୍ବାର ବୁଝାଉଛୁ ଯେ କୌଣସି ପିଲା ତାଙ୍କ ଟିଫିନକୁ ସେୟାର କରିବେନି, ପାଣି ବୋଟଲ ସେୟାର କରିବେନି, ନିଜ ଟିଫିନ ନିଜେ ଖାଇବେ, ହ୍ୟାଣ୍ଡସେକ୍ କରିବେନି, କୋଳାଗ୍ରତ କରିବେନି, ଏମିତିକି ତାଙ୍କର ପେନ୍, ପେନସିଲ୍, ରବର ମଧ୍ୟ ସେୟାର କରିବେନି, ଏଇଭଳି କୁହାଯାଇଛି। ଥର୍ମାଲ ସ୍କ୍ରିନିଂ କରିବା ପାଇଁ ଆମେ ଯେତେବେଳେ ସେ 9:30ରେ ଏଣ୍ଟ୍ରି କରିବେ, ସେଥିପାଇଁ ଆମେ ଆମର SMC member 2 ଜଣ ଏବଂ ଟିଚର 2 ଜଣଙ୍କୁ ନିୟୋଜିତ କରାଯାଇଛି ଯେ ସେମାନେ ଥର୍ମାଲ ସ୍କ୍ରିନିଂ କରି ପିଲାଙ୍କୁ ଲାଇନରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପଠାଇବେ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।